ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଅଜବ ସଉକ, କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିଲେ ଟଙ୍କା। ଅବସରର 3 ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କ୍ରିପ୍ଟୋ କରେନ୍ସି ସଉକ, କ୍ରିପ୍ଟୋ କରେନ୍ସିରେ ନିବେଶ ହେଉଥିଲା ଆୟ ବହିର୍ଭୂତ ଟଙ୍କା। ଭୁବନେଶ୍ୱର ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ଉ ବେଳେ ଜବତ ହେଉଛି କ୍ରିପ୍ଟୋ କରେନ୍ସିରେ ନିବେଶର କାଗଜପତ୍ର। ତେବେ ଭିଜିଲାନ୍ସ ଚଢ଼ଉ ବେଳେ ଏହାର ପ୍ରମାଣ ନଷ୍ଟ କରିବାକୁ କିଛି କାଗଜପତ୍ର ଓ ମୋବାଇଲ ଫୋନ୍କୁ ଝରକା ବାହାରକୁ ଫିଙ୍ଗି ଦେଇଥିଲେ। ତେବେ ପରେ ଏହାକୁ ଜବତ କରିଥିଲା ଭିଜିଲାନ୍ସର ଟିମ୍। କ୍ରିପ୍ଟୋରେ ଟଙ୍କା ନିବେଶ ନେଇ 38ଟି ଡକ୍ୟୁମେଣ୍ଟ ମିଳିଛି। ଏହାକୁ ଯାଞ୍ଚ ପାଇଁ ଓଡ଼ିଶା ଭିଜିଲାନ୍ସର ଅର୍ଥନୈତିକ ୱିଙ୍ଗ ଓ କ୍ରିପ୍ଟୋ ଏକ୍ସପର୍ଟଙ୍କ ସହାୟତା ଲୋଡ଼ାଯାଇଛି। କେବଳ ଏଭଳି ଅଜବ ସଉକ ନୁହେଁ, ମିଳିଛି ପୁଳା ପୁଳା ପୁରୁଣା 500 ଟଙ୍କିଆ ନୋଟ୍। ଅକ୍ଟୋବର 31ରେ ଅବସର ନେଇଥାନ୍ତେ ନିହାରଞ୍ଜନ ଦାସ, କିନ୍ତୁ ରିଟାୟାର୍ଡର 3 ଦିନ ଆଗରୁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଗଲେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ବାସଭବନ ଓ ଅଫିସ ସମେତ ସମ୍ବଲପୁର, ଖୋର୍ଦ୍ଧା ଓ ବରଗଡ଼ରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ନିହାର ରଞ୍ଜନ ଦାସଙ୍କର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ଏକାଧିକ ପ୍ଲଟ୍ ଅଛି। ଭୁବନେଶ୍ୱର ଖାରବେଳ ନଗରରେ ରହିଛି 3 ବିଏଚ୍କେ ଫ୍ଲାଟ୍। ସମ୍ବଲପୁର ସହରର ପ୍ରମୁଖ ସ୍ଥାନରେ ଠାବ ହୋଇଛି 8ଟି ପ୍ଲଟ୍। ସମ୍ବଲପୁର ମୋଦିପଡ଼ାରେ 2 ମହଲା କୋଠା ରହିଛି। ସମ୍ପତ୍ତିର ମୂଲ୍ୟ ଆକଳନ କରୁଛି ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ। ଆରଡବ୍ଲ୍ୟୁଏସ୍ଏସ୍ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସଙ୍କ ଘରୁ ଜବତ ହୋଇଛି ନଗଦ 1,07,785 ଟଙ୍କା, 2ଟି ଚାରିଚକିଆ ଗାଡ଼ି ଓ 2ଟି ବାଇକ୍ ରହିଛି। ଏହାସହ ବ୍ୟାଙ୍କ ଜମା, ବୀମା ରାଶି ଓ ଜବତ ସୁନା ଅଳଙ୍କାରର ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ରେଡ୍ ସରିବା ପରେ ଜଣାପଡ଼ିବ ଆରଡବ୍ଲ୍ୟୁଏସ୍ଏସ୍ ସର୍କଲ ଅଫିସର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। କେମିତି ଉପାର୍ଜନ କରିଥିଲେ ଏତେ ଟଙ୍କା? କେତେ ଟଙ୍କା ଥିଲା ଯେ ପୁରୁଣା 500 ଟଙ୍କିଆ ନୋଟ୍ ବଦଳାଇ ପାରିଲେନି? ପୁରା ଚଢ଼ଉ ପରେ ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ମିଳିବ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।